ମୋତେ ଲାଗୁଛି ଇଏ ଟିକେ ବେଶୀ ବ୍ୟୁଟିଫାଇ କଲା ଭଳିଆ, ମାନେ ବ୍ୟୁଟିଫାଇ କରାହେଇଛି ଢାବାକୁ। ଢାବା ମୋଷ୍ଟଲି ଆପଣମାନେ ରାସ୍ତାରେ ଦେଖିଥିବେ ଯେ ଟିକେ ଚାଳି ଟାଇପ୍ର ଘର ଥାଏ, ତା'ର ବି ଗୋଟେ ଅଲଗା ଏସେନ୍ସ। କିନ୍ତୁ ଆଜିକାଲି ସମୟରେ ସମସ୍ତେ ସୋସିଆଲ ମିଡ଼ିଆକୁ ବହୁତ ବେଶୀ ମାନେ ସୋସିଆଲ ମିଡ଼ିଆ ସହିତ ହିଁ ବଞ୍ଚୁଛନ୍ତି। ସମସ୍ତଙ୍କୁ ଭଲ ଫଟୋଜ୍ ଦରକାର, ଭଲ ଖାଇବା ବି ଦରକାର। ତ ଭଲ ଫଟୋଜ୍ ଆଣ୍ଡ ଭଲ ଖାଇବା ଦୁଇଟା ଜିନିଷକୁ ଆମେ ଚାହୁଁଛୁ ଆମ ଯେଉଁମାନେ ଫୁଡ଼୍ ଲଭର୍ସ ଅଛନ୍ତି, ଯେଉଁମାନେ ଖାଇବା ପ୍ରେମୀ ଅଛନ୍ତି, ସେମାନଙ୍କୁ ଦେବା ପାଇଁ। ସେଇଥିପାଇଁ ଚୁଜ୍ କଲୁ ଏମିତି ଡିଜାଇନ୍ ସହିତ ହିଁ ଗୋଟେ ଢାବା। ଢାବାର ମାନେ ମୁଁ ଯେତିକି ଜାଣିଛି, ଯେଉଁଟା NH ସାଇଡ଼୍ରେ ରହିଥିବ, ମାନେ ଗୋଟେ ଫୁଡ଼୍ କର୍ଣ୍ଣର ଯେଉଁଟା NH ସାଇଡ଼୍ରେ ରହିଥିବ। ସୋ ଆମେ ଢାବାକୁ ଟିକେ ଅଧିକ ବ୍ୟୁଟିଫାଏ ଡେକୋରେଟ୍ କରିଦେଇଛୁ। So Local Resto Cafe and Local Dhaba and Terrace, ଇଏ ହେଉଛି ଗୋଟେ ବହୁତ ବଡ଼ ମାନେ ପ୍ରୋଜେକ୍ଟ ଆମ ପାଇଁ ଥିଲା, ବହୁତ ବଡ଼ ଗୋଟେ ଇମାଜିନେସନ୍ ଆମ ପାଇଁ ଥିଲା। ସୋ ଓନର୍ ଆପଣ କହିପାରିବେ ବା ଓନର୍ଙ୍କ ୱାଇଫ୍ କହିପାରିବେ, What ever, ମୁଁ ଏ ଟିମ୍ରୁ ହିଁ ଆଣ୍ଡ ଏ ଟିମ୍ରେ ଯେତିକି ଜଣ ଅଛନ୍ତି, ମାନେ I guess ବର୍ତ୍ତମାନ ସମୟରେ ଆମେ more than 90 people we are here, and ଏତିକି ଭାବିଥିଲୁ ସେତେବେଳେ ବି, ମାନେ ଯେତେବେଳେ ଆମେ ଲୋକାଲ୍ ରେଷ୍ଟୋ କ୍ୟାଫେ ଆରମ୍ଭ କରିଥିଲୁ, ସେତେବେଳେ ଭାବିଥିଲୁ ଯେ କିଛି ଭଲ କେଟର କରିବୁ। ଆଣ୍ଡ ଏତେବେଳେ ପର୍ଯ୍ୟନ୍ତ ସବୁକିଛି ଭଲ ଚାଲିଛି। ଏବେ ବି I Hope ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ସବୁକିଛି। ଆଣ୍ଡ ଆଜି ତ ସବୁଠାରୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆମେ ଇନାଗୁରେଟ୍ କରୁଛୁ Local Dhaba and Terrace. I hope ଯେତିକି ଭଲ ପାଇବା ମିଳିଛି, ଆଗକୁ ବି ସେତିକି ଭଲ ପାଇବା ମିଳିବ। ଲୋକେସନ୍, ବହୁତ ଗୁଡ଼ାଏ ଲୋକେସନ୍ ଆମେ ଦେଖୁଥିଲୁ ଭୁବନେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ, ଯେଉଁଠିକି ଆମର ଯେଉଁମାନେ ଫୁଡ଼୍ ଲଭର୍ସ ଅଛନ୍ତି ବା ଆମ ଭୁବନେଶ୍ୱରର, କଟକର ଯେଉଁମାନେ ମାନେ ଖାଇବା ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ ଆଉ ଭଲସେ ତାଙ୍କ ପାଇଁ ଫାସିଲିଟିଜ୍ ଲାଇକ୍ ଆପଣଙ୍କର ଗାଡ଼ି ପାର୍କ କରିବା ପାଇଁ ଫାସିଲିଟିଜ୍, ଏସବୁ ରହିବା ନିହାତି ଜରୁରୀ ଥିଲା। ସୋ ସେଇ ହିସାବରେ ଆମେ ଯେତିକି ଜାଗା ଭିଜିଟ୍ କରିଥିଲୁ, ଏ ଜାଗା ସବୁଠାରୁ ଭଲ ଥିଲା। ଆଣ୍ଡ ଡେଫିନେଟଲି ଏ ଟିମ୍ରେ ଆହୁରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ପଛରୁ ଆମକୁ ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କ କୋଅପରେସନ୍ରେ ବି ଆମେ ଡିସାଇଡ଼୍ କଲୁ ଯେ ନାଇଁ, this is the best place ଯେଉଁଠି ଆମେ ଆମର ଏ ପ୍ରୋଜେକ୍ଟକୁ ସୁନ୍ଦର ଭାବରେ ଦେଖାଇ ପାରିବା, ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆପଣ କେବଳ ମାନେ ଦେଶୀ ମେନ୍ୟୁରେ ତ ଆମେ ଯାଉନୁ, ଦେଶୀ ସହିତ ଇଟାଲିଆନ୍ ରହିଛି, ତା ସହିତ ମେକ୍ସିକାନ୍ ରହିଛି, ଚାଇନିଜ୍ ରହିଛି ଏବଂ ଆମେ ଆଗକୁ ଯାଇକି ଆହୁରି ବି ବହୁତ କିଛି କ୍ୟୁଜିନ୍କୁ ମେନ୍ୟୁରେ ସାମିଲ କରିବୁ ବୋଲି ଭାବିଛୁ। ଦେଖାଯାଉ, ଆମର ଯେଉଁମାନେ ସବୁ ଆସିବେ କଷ୍ଟମର୍ସ ମାନେ, ତାଙ୍କର ପସନ୍ଦକୁ ବି ଆମକୁ ଆହୁରି ଜାଣିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା NHରେ ଅଛି, ପୁରୀ ବାଇପାସ୍ ରୋଡ଼ରେ ଅଛି, ବାସ୍ ପାଣ୍ଡରା ଛକରୁ ଟିକେ ଦୂରକୁ। ସୋ ଏ ପ୍ଲେସ୍ରେ କେବଳ ଓଡ଼ିଆ ଲୋକ ତ ନୁହେଁ, ଆମେ ଯେତିକି ଇମାଜିନ୍ କରୁଛୁ, ଯେତିକି ଆଶା କରୁଛୁ ଆମେ, ବାହାରର ବି ବହୁତ ଲୋକ ଆସିବେ। ସମସ୍ତଙ୍କ ଚଏସେସ୍କୁ ଜାଣିବାକୁ ପଡ଼ିବ। ସେଇ ହିସାବରେ ମେନ୍ୟୁରେ ଆମେ ଅଧିକରୁ ଅଧିକ ଜିନିଷ ସାମିଲ କରିବୁ।